ଦକ୍ଷିଣ ଭାରତୀୟ ଫିଲ୍ମ ବର୍ତ୍ତମାନ ସାଉଥ୍ ଭାଷା ବ୍ୟତୀତ ହିନ୍ଦୀରେ ମଧ୍ୟ ରିଲିଜ୍ ହେଉଛି, ଯେଉଁ କାରଣରୁ ତାଙ୍କର ଲୋକପ୍ରିୟତା ବେଶ୍ ରହିଛି। ଆଜିକାଲି ସାଉଥ୍ ଷ୍ଟାର୍ସରେ ସବୁଠାରୁ ଅଧିକ ଫିସ୍ କିଏ ନେଉଛି, ଆସନ୍ତୁ ଜାଣିବା। ସୁପରଷ୍ଟାର ରଜନୀକାନ୍ତ ସାଉଥ୍ ଇଣ୍ଡିଆନ୍ ସିନେମାର ହାଇଏଷ୍ଟ ପେଡ୍ ଆକ୍ଟର ଅଟନ୍ତି। ତାଙ୍କ ଫିସ୍ 100 କୋଟି ପାଖାପାଖି, ହେଲେ ପ୍ରଫିଟ୍ ପ୍ରୋଜେକ୍ଟରେ ଡିପେଣ୍ଡ କରିଥାଏ। ରିପୋର୍ଟର୍ସଙ୍କ ମୁତାବକ ରଜନୀକାନ୍ତ କୌଣସି ମଧ୍ୟ ଫିଲ୍ମରେ କାମ କଲେ 15ରୁ 25% ପ୍ରଫିଟ୍ ସେ ନିଅନ୍ତି। ଡିଏନ୍ଏ ମୁତାବକ ସାଉଥର ପପୁଲାର ଆକ୍ଟର ଚିରଞ୍ଜୀବୀ ଗୋଟିଏ ଫିଲ୍ମ ପାଇଁ 50ରୁ 70 କୋଟି ଟଙ୍କା ଫିସ୍ ଚାର୍ଜ କରନ୍ତି। ସେପରି ତାଙ୍କ ପୁଅ ରାମଚରଣ 80ରୁ 100 କୋଟି ଟଙ୍କା ଫିସ୍ ନିଅନ୍ତି। ଥାଲାପତି ବିଜୟ ସାଉଥର ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ। ରିପୋର୍ଟ ମୁତାବକ ବିଜୟ ଫିଲ୍ମର ବଜେଟ୍ ହିସାବରେ ଫିସ୍ ଚାର୍ଜ କରିଥାନ୍ତି। କୌଣସି ଫିଲ୍ମ କଲେ ସେ 100 କୋଟିରୁ କମ୍ ଫିସ୍ ନିଅନ୍ତି ନାହିଁ। ବିଜୟ ଦେବରକୋଣ୍ଡା ତେଲୁଗୁ ସିନେମା ଆକ୍ଟର ଅଟନ୍ତି, ହେଲେ ସେ ତାମିଲ, କନ୍ନଡ଼, ମାଲାୟାଲାମ ଏବଂ ହିନ୍ଦୀ ଭାଷାର ଫିଲ୍ମରେ ମଧ୍ୟ କାମ କରିଥାନ୍ତି। ଡିଏନ୍ଏର ରିପୋର୍ଟ ମୁତାବକ ଗୋଟିଏ ଫିଲ୍ମ ପାଇଁ 25ରୁ 30 କୋଟି ଟଙ୍କା ଚାର୍ଜ କରନ୍ତି। ତେଲୁଗୁ ଅଭିନେତା ମହେଶ ବାବୁ ତାମିଲ, କନ୍ନଡ଼ ଏବଂ ମାଲାୟାଲାମ ଭାଷାର ଫିଲ୍ମରେ ମଧ୍ୟ କାମ କରିଛନ୍ତି। ମହେଶ ବାବୁଙ୍କୁ ହିନ୍ଦୀ ଭାଷାରେ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଡିଏନ୍ଏ ରିପୋର୍ଟ ମୁତାବକ ମହେଶ ବାବୁ ଗୋଟିଏ ଫିଲ୍ମ ପାଇଁ 80ରୁ 100 କୋଟି ଟଙ୍କା ଫିସ୍ ନିଅନ୍ତି। ତେଲୁଗୁ ଅଭିନେତା ପ୍ରଭାସଙ୍କୁ ହିନ୍ଦୀ ଭାଷାଭାଷୀ ଲୋକେ ବହୁତ ପସନ୍ଦ କରିଥାନ୍ତି। ତାଙ୍କ ଫିଲ୍ମ ନର୍ଥରେ ମଧ୍ୟ ବହୁତ ପସନ୍ଦ କରାଯାଇଥାଏ। ଡିଏନ୍ଏର ରିପୋର୍ଟ ମୁତାବକ ପ୍ରଭାସ ଗୋଟିଏ ଫିଲ୍ମ ପାଇଁ ସେ 50ରୁ 200 କୋଟି ଟଙ୍କା ଚାର୍ଜ କରନ୍ତି। ତାମିଲ ଏବଂ ତେଲୁଗୁ ସିନେମାର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମର ଲୋକଙ୍କୁ ଅପେକ୍ଷା ରହିଥାଏ। ଡିଏନ୍ଏର ରିପୋର୍ଟ ମୁତାବକ ଅଲ୍ଲୁ ଅର୍ଜୁନ ଗୋଟିଏ ଫିଲ୍ମ ପାଇଁ 100ରୁ 130 କୋଟି ଟଙ୍କା ଚାର୍ଜ କରନ୍ତି। ଜୁନିୟର ଏନ୍ଟିଆର୍ ତେଲୁଗୁ ସିନେମାର ଅଭିନେତା ଅଟନ୍ତି। ସେ ଅନ୍ୟାନ୍ୟ ଭାଷାରେ ମଧ୍ୟ ଫିଲ୍ମ କରିଛନ୍ତି। ତାଙ୍କୁ ତେଲୁଗୁ ସିନେମାର ୟଙ୍ଗ ଟାଇଗର ମଧ୍ୟ କୁହାଯାଇଥାଏ। ଏହାର ଅସଲି ନାମ ନନ୍ଦମୁରି ତାରକ ରାମାରାଓ ଅଟେ। ତାଙ୍କର ଅସଲି ନାମ ନନ୍ଦମୁରି ତାରକ ରାମାରାଓ ଅଟେ। ରିପୋର୍ଟ ମୁତାବକ ଜୁନିୟର ଏନ୍ଟିଆର୍ 100ରୁ 150 କୋଟି ଟଙ୍କାର ଫିସ୍ ଚାର୍ଜ କରିଥାନ୍ତି। Bureau report, RCN Odia.